କଣ ହେଲା ରେ, ମୁହଁଟା ଶୁଖେଇ ବଇଲୁ ଖାଲି? ସବୁବେଳେ ତ ତୋର ସେମ୍ ପ୍ରକୃତି, ଆଉ ସବୁବେଳେ ମୁହଁଟା ଶୁଖେଇଆ ବଇଥାଉଛୁ। କଣ ହେଲା, କଣ କରେ?
ଆରେ ମୁହଁଟା ଶୁଖେଇଲି ବୋଲେ ମୋ ବାହାଘରଟା ହେଇପାରୁନି। ମୋ ସାଙ୍ଗସାଥି ସବୁ ବାହା ହେଇ ପଡ଼ିଲେଣି। କ'ଣ କରିବି, ମୋ ନିଜର ବାହାଘରଟା ହେଇପାରୁନି, ସେଥିପାଇଁ ମୁହଁ ଶୁଖେଇ ବସିଛି। ଆଉ କ'ଣ କରିବି କହ?
ଆଚ୍ଛା, ମୁଁ ଗୋଟେ ଝିଅଟେ ସେଟ୍ କରିଦେଇ ହେଇଯିବୁ ନା?
କରିଦବୁ?
ହଁ।
କହୁନୁ।
ଆଉ ମୋର ସେ ଯୋଉ ସାଙ୍ଗ ନାହିଁ ବନିତା, ତା ସହିତ ବାହା ହେଇଯାଉନୁ।
ବନିତା?
ହଁ।
ସିଏ ଏବେ ସପ୍ତାହେ ତଳେ ବାହା ହେଲା ପରା ଲୋ। ବନିତା ସହିତ ବାହା ହେଇଛି।
ହଁ, ଆଉ ନହେଲେ ସେ ସୁନିତା?
ଆରେ ସୁନିତା ପରା 2 ମାସ ହେଲା ବିଧବା ହେଇଯାଇଛି। ସୁନିତାକୁ ବାହା ହେଇଯିବି।
ଆଉ ଅନିତା ଅଛି, ଅନିତା ଖାଲି ଅଛି।
ଅନିତା?
ହଁ।
ଅନିତା ସ୍ୱାଇଁ?
ହଁ।
5 ମାସ ହେଲା ଡିଭୋର୍ସ ହେଇକି ଅଛି। ଅନିତା, ବନିତା, ସୁନିତା।
ତ ହଁ, ଆମ ପଡ଼ିଶା ଘର ରଞ୍ଜିତା, ସିଏ ପୁରା ଫିଟ୍ ହବ ରେ, ପୁରା ତାକୁ ତୋତେ ପୁରା ସେଟ୍ କରିଦା, ପୁରା ଫିଟ୍ ହବ ତମ ଦିଟା।
ଫିଟ୍ ହବ?
ହଁ।
ତାକୁ 14 ବର୍ଷ ହେଇଛି, ମତେ 34 ବର୍ଷ, 20 ବର୍ଷ ଗ୍ୟାପ୍। ଖାଲି ଆକୁ ବାହା ହେଇଯା ବିଧବା, ତାକୁ ବାହା ହେଇଯା ସିଏ ଡିଭୋର୍ସ ହେଇଛି, ଆକୁ ବାହା ଯିଏ ବାହା ହେଇଯାଇଛି 14 ବର୍ଷ ପିଲା ଜଣେ। ମତେ ତ ଏକା ମୁଁ ବାହା ହେଇପାରୁନି, ସମସ୍ତେ ମତେ କହୁଛି ଆକୁ ବାହା ହେଇଯା, ତାକୁ ବାହା ହେଇଯା। କିଏ ଗୋଟେ ଖୋଜିକି ଆଣିଲେ ତାହେଲେ ହବନି? ଖାଲି ଆକୁ ବାହା ହେଇଯା, ତାକୁ ବାହା ହେଇଯା, ଇନ୍ଦିଆ ଖାଲି କହୁଥା ସବୁବେଳେ। ଏକର ଟେନସନ୍, ଦୁଇରେ ଉପରୁ ଇଆଡ଼େ ସେ ଗାଳି ଶୁଣା କରୁଛି।
ହଁ, ତୋର ସବୁଥିରେ ମେଖେଡ଼ି କାଢ଼ିବାର ଅଭ୍ୟାସ ଗୋଟେ ହେଇଗଲାଣି, ହେଲା। ସବୁ ଯାଉ ବାହୁନି ହଉତା, ଏମିତି ହେଲେ ବାହା ହବୁ, ଚୋପାଟା ହବୁ, ଯା।
ଏହେ, ପିଲାଟା ମୋ କଥା ଚିନ୍ତା କରୁଛି, ମୋ ବାହାଘର ବିଷୟରେ ଚିନ୍ତା କରୁଛି। ମୁଁ ଏକା ତା ମନଟା ଦୁଃଖ କରିଦେଲି। ମୋବାଇଲଟା ହେଲେ ଛାଡ଼ିକି ପଳେଇଲା।
ସବୁବେଳେ ଖାଲି ଗୋଟେ ଆ ନା କହିଲେ ତା ନା କହିଲେ, କୁଆଡ଼ୁ କ'ଣ ଆଣିକି ଦେଲେ ହେଲେ ଖାଲି ନାକ ଟେକିଲା ଆଗା। ଏମିତି ହେଲେ କୋ ଝିଅ ମିଳିବ କି ବାହା ହବ ଆକୁ? କହିଲେ ଗୋଟେ ଶୁଣିଆ ହଉନି, ନବରଙ୍ଗ କାଟୁଛି ଗୋଟେ।
ଏ, ତୁ ମୋ ପାଇଁ ଏତେ ଚିନ୍ତା କରୁଛୁ, ଦେଖେ ସେ ଟେନସନରେ ତୁ ମୋବାଇଲଟା ବି ତୋର ଛାଡ଼ିକି ପଳେଇ ଆସିଲୁ। ଏ ମା, ତୁ ମୋ ପାଇଁ ଏତେ ଚିନ୍ତା କରୁଛୁ, ସେଇଟା ହିଁ ମୋ ପାଇଁ ବଡ଼ କଥା। ତୁ ହାତ ଚିନ୍ତା କରନା, ମୁଁ ଖୁବ୍ ଶୀଘ୍ର କାହାକୁ କାହାକୁ ପ୍ରେମ କରିକି ବାହା ହେଇଯିବି, ହେଲା?
ହଁ, ଶୀଘ୍ର ବାହା ହେଇଯା। ତୁ କାହାକୁ ଗୋଟେ ପ୍ରେମ କରି ବାହା ହେଇଗଲେ ମୁଁ ହେଲେ କାହାକୁ ପ୍ରେମ କରି ବାହା ହେଇଯିବି।
କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ?
ନା, କିଛି ନାହିଁ, ନା, କିଛି ନାହିଁ।
କ'ଣ କହିଲୁ? କ'ଣ କହିଲୁ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କାହାର ଫୋନ୍ ଆସିଲା। ବେବି, ବେବି କିଏ? ର ର ର, ବେବି କିଏ? କାଇଁ?
ହଁ ବେବି, ଆରେ ତମ ଭାଇକୁ କହିଲ ନା ନାଇଁ କହିଲ କି ସେ ଶୀଘ୍ର ପ୍ରେମ ବିବାହ କରିବ ବୋଲି, ନହେଲେ ଏପଟେ ଆମ ପ୍ରେମ ବିବାହ ବି ଶୀଘ୍ର ହେବନି ଯେ।
ଆଁ? ଏ ଧନ୍ଦା ଚଲେଇଛୁ ନାଇଁ ଆଜି ତତେ।